ହଁ ସାର୍, ନମସ୍କାର।
ହଁ, ନମସ୍କାର। ମୁଁ doctor Krishnachandra Mallick, block veterinary officer, Gondia.
ଆଜ୍ଞା, କାଲି ଯେଉଁ ନିଷେଧ ଘଟଣା ଘଟିଥିଲା ନିହଲସା ଥାନା ପରିସର ଭିତରେ, ଏ ଯେଉଁ ଛଅଟି ଯାକ କଣ୍ଟେନର ଯେଉଁ ଗାଡ଼ି ରେସ୍କ୍ୟୁ, ଯେଉଁ ଗାଈ ସବୁ ରେସ୍କ୍ୟୁ କରାହେଇଥିଲା, ଆପଣଙ୍କ ପାଖରେ ଆଜିକା ଡେଟ୍ରେ ଅପଡେଟେଡ଼ରେ କ'ଣ ଅଛି ଖବର? କେତେ ଗାଈ ଆପଣଙ୍କୁ ହ୍ୟାଣ୍ଡଓଭର ଦିଆହେଇଥିଲା, କେତେ ଗାଈ ବଞ୍ଚିଛନ୍ତି, କେତେ ଗାଈ ମୃତ ଅଛନ୍ତି, ଆଉ କେଉଁମାନେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି?
ଆଚ୍ଛା, ଆମକୁ ଯାହା ଅଛି, ଆମକୁ ସେମାନେ 422ଟା କ୍ୟାଟେଲ ଆମେ ରେସ୍କ୍ୟୁ କରିଥିଲୁ, ପାଇଥିଲୁ, ଆମକୁ ହ୍ୟାଣ୍ଡ ଓଭର କରିଥିଲେ। ଆମେ ପାଖରେ ସବୁ ପାଖାପାଖି ସମସ୍ତଙ୍କୁ ଆମେ ଟ୍ରିଟମେଣ୍ଟ କରିଥିଲୁ, ଯେହେତୁ ଅଣ୍ଡର ଷ୍ଟ୍ରେସରେ ଥିଲେ। ତା ଭିତରୁ ସେ କଣ୍ଟେନର ଭିତରେ 34ଟି କାଜୁଆଲିଟି ହେଇଥିଲା, 34 ଡେଡ୍ ବଡି ଥିଲା ଏବଂ ଆଉ ସିଭିୟରଲି ଇଞ୍ଜୁର୍ଡ ବହୁତ ଥିଲେ, 150 ପାଖାପାଖି। ସେଠି ଆମେ ବହୁତ ରେସ୍କ୍ୟୁ କରିଥିଲୁ। ସାଲାଇନ୍, ଏନି ପ୍ରକାର ଆମେ ସବୁ ଦେଇଛୁ ଆଣ୍ଟି ଷ୍ଟ୍ରେସ୍ ଫ୍ୟାକ୍ଟର। ଆମ ଆଡମିନିଷ୍ଟ୍ରେସନ ତରଫରୁ ଆମକୁ କୁହାଯାଇଥିଲା, ଯଦି ଦରକାର ପଡ଼େ ମେଡିସିନ ମଧ୍ୟ ଆମେ କିଣିକି ବାହାରୁ ଆମେ ଦେଇଛୁ। ଆମ ପାଖରେ ଯାହା ଥିଲା ଆମେ ଯଥାସାଧ୍ୟ ଆମେ ଚେଷ୍ଟା କରିଛୁ, ଭଲ ଭାବେ ମ୍ୟାନେଜମେଣ୍ଟ କରିଛୁ, ଯାହାଫଳରେ ସେ ଏତେ ସିଭିୟର ଇଞ୍ଜୁର ଥାଇକିରି ମଧ୍ୟ 150 ଉପରେ ଆଜି ମାତ୍ର 3ଟି କାଜୁଆଲିଟି ହେଇଛି ଏବଂ ଆହୁରି ମୃତ୍ୟୁ ସହ ଆହୁରି ପାଖାପାଖି 15ରୁ 20ଟା ସଂଗ୍ରାମ କରୁଛନ୍ତି। ଆଉ ତ ବହୁତ ସିଭିୟରଲି ଇଞ୍ଜୁର୍ଡ ହେଇଛନ୍ତି, ଯେହେତୁ ଛାତ ଉପରେ ସେମାନଙ୍କୁ ସବୁ ବାଲକୋନି ଭଳିଆ ରଖିଦେଇ ତାଙ୍କୁ ତଳକୁ ଖସେଇଛନ୍ତି। ସେ ଯୋଉ ପଡିଛନ୍ତି ତାଙ୍କର ମେରୁଦଣ୍ଡ ସବୁ ପାରାଲିସିସ୍ ହେଇଯାଇଛି।
ଆଚ୍ଛା ମଲ୍ଲିକ ବାବୁ, କେତୋଟି ଗାଈ ବର୍ତ୍ତମାନ ସୁଦ୍ଧା ଯୋଉ ମୃତ୍ୟୁବରଣ କରିଛନ୍ତି?
କାଲି ଅଲରେଡି ଆମକୁ ହ୍ୟାଣ୍ଡ ଓଭର ସମୟରେ 34ଟି କାଜୁଆଲିଟି ହେଇଥିଲା। ଆଜି କେବଳ ଆମ ଅଣ୍ଡର ଟ୍ରିଟମେଣ୍ଟରେ 3ଟି କାଜୁଆଲିଟି ହେଇଛି।
ସ୍ୱେଚ୍ଛାସେବୀ ସଂଗଠନ ଆପଣ କିଛି ସହଯୋଗ କରିଥିଲେ କି?
ସ୍ଥାନୀୟ ଲୋକମାନେ, ସଂଗଠନ ଯୋଉ ସ୍ୱେଚ୍ଛାସେବୀ ପିଲାମାନେ ଆଉ ଆସି ସାହାଯ୍ୟ କରିଛନ୍ତି ଆମକୁ ପାଣି ଦବାରେ ଏବଂ ରେସ୍କ୍ୟୁ କରିବାରେ ଏବଂ ଡେଡ୍ ବଡି ଗୁଡାକ କଣ୍ଟେନର ଭିତରୁ ବାହାର କରିକି ତାକୁ ନେଇକି ପୋଷ୍ଟମର୍ଟମ କରିକି ତାକୁ ଇଏ କରିବା ସମୟରେ ଯୋଉ ଆପଣଙ୍କର ବରିଆଲ ମେଥଡରେ ଯୋଉ ପୋତାଗଲା ସବୁ ଗୋଟେ ଦେଶୀ ମାଧ୍ୟମରେ, ଏସବୁରେ ବହୁତ ସାହାଯ୍ୟ କରିଛନ୍ତି। ଆମେ ପ୍ରଶାସନ ତରଫରୁ ଯେତିକି ପାଇଛୁ ତାଠାରୁ ଅଧିକ ମଧ୍ୟ ସ୍ୱେଚ୍ଛାସେବୀ ଲୋକଙ୍କ ପାଖରୁ ଆମେ ସାହାଯ୍ୟ ପାଇଛୁ। ଆଉ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଆଜି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦବୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ, ଯେ କି ଆମେ ଆଜି ଏତେ ଗୁଡେ ଲାଇଫ ଷ୍ଟକ୍ ମାନଙ୍କର ଜୀବନ ଆଜି ବଞ୍ଚେଇ ପାରୁଛୁ। ଆଜି ମଧ୍ୟ ଅନୁଗୁଳ 6ଟି କଣ୍ଟେନର, 6ଟି ମାଧ୍ୟମରେ ଆମର IISR ଅନୁଗୁଳକୁ 6ଟି ମାଧ୍ୟମରେ 38ଟି ଗାଈ ଗୋରୁ ପଠେଇଛନ୍ତି ଗୋଶାଳାକୁ।
ଆଜି ଅନୁଗୁଳ ଗୋଶାଳାକୁ 38 ଗାଈ IIC ନିଆଲପ୍ରସାଦ ପଠେଇଲେ। କେତୋଟି କଣ୍ଟେନର ଗଲା ଆଜ୍ଞା?
ଛଅଟି।
6ଟି କଣ୍ଟେନରରେ। ଧନ୍ୟବାଦ ଡକ୍ଟର ମଲ୍ଲିକ, ଆପଣଙ୍କୁ ଆଉ ଥରେ ମୁଁ ଓଡ଼ିଆ ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ ଯେ ଆପଣଙ୍କ ପ୍ରଚେଷ୍ଟା ଫଳରେ, ଆପଣଙ୍କ ଟିମ୍ ପ୍ରଚେଷ୍ଟା ଫଳରେ ଏତେ ଗାଈ ଗୁଡ଼ିକୁ ରେସ୍କ୍ୟୁ କରି ଆପଣ ଜୀବିତ ରଖିପାରିଛନ୍ତି। ତେଣୁକରି ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଶତ ଶତ ଧନ୍ୟବାଦ।